ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ଆପଣମାନେ ସମସ୍ତେ ଜାଣନ୍ତି, ପ୍ରଭୁ ଯୀଶୁ ଦ୍ୱିତୀୟ ଥର ଏ ପୃଥିବୀକୁ ଆସିବେ। ପ୍ରଥମ ଥର ସେ ପାପୀମାନଙ୍କ ପାଇଁ ଆସିଲେ, ଏବେ ସେ ଧାର୍ମିକମାନଙ୍କ ପାଇଁ ଆସିବେ, ବିଚାର କରିବା ପାଇଁ ଆସିବେ। ସେଥିପାଇଁ ଆମେ କ'ଣ ପ୍ରସ୍ତୁତ ଅଟୁ ନା ଭୁଲି ଯାଇଛୁ ଦ୍ୱିତୀୟ ଆଗମନ ବିଷୟରେ? ଆପଣ ଯଦି ପ୍ରସ୍ତୁତ ନାହାନ୍ତି, ତେବେ ଏ ଭିଡ଼ିଓକୁ ଦେଖନ୍ତୁ ଓ ଦ୍ୱିତୀୟ ଆଗମନ ପାଇଁ ପ୍ରସ୍ତୁତ ହୋଇ ରୁହନ୍ତୁ। ଦ୍ୱିତୀୟ ଆଗମନ ପାଇଁ ପ୍ରସ୍ତୁତ ହେବାକୁ ହେଲେ ପ୍ରଥମେ ବ୍ୟକ୍ତିଗତ ଅନୁତାପ ଦରକାର। ପ୍ରଥମେ ନିଜ ପାପ ସ୍ୱୀକାର କରିବାକୁ ପଡ଼ିବ ଆମକୁ ପ୍ରଭୁ ଯୀଶୁଙ୍କ ସମ୍ମୁଖରେ ଓ ତାକୁ ତ୍ୟାଗ ମଧ୍ୟ କରିବାକୁ ହେବ। କାରଣ ଯାହାଙ୍କୁ ପ୍ରଭୁ ଯୀଶୁଙ୍କ ଅଗ୍ରଦୂତ କୁହାଯାଏ, ଯିଏକି ଡୁବକ ଯୋହନ, ସେ ପ୍ରଚାର କରୁଥିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ପୁଣି ପ୍ରଭୁ ଯୀଶୁ ମଧ୍ୟ ଆସି ପ୍ରଚାର କଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ପ୍ରଭୁ ଯୀଶୁ ତୁମ୍ଭର ରାଜ୍ୟ ଆସୁ ବୋଲି ପ୍ରାର୍ଥନା କରିବାକୁ ମଧ୍ୟ ଶିଖାଇଲେ। ଶିଷ୍ୟମାନେ ମଧ୍ୟ ଯେତେବେଳେ ଯୀଶୁଙ୍କୁ ସେଇ ରାଜ୍ୟ କେବେ ଆସିବ ବୋଲି ପଚାରିଲେ, ସେତେବେଳେ ଯୀଶୁ ଯାହା ଯାହା ଉତ୍ତର ଦେଇଥିଲେ ତାହା ଆମେ ଲୂକ 21 ପର୍ବର 31 ପଦରେ ପଢ଼ି ଜାଣିପାରୁ, ଯେଉଁଠି ଲେଖା ଅଛି, ଏହି ଏହି ସବୁ ଘଟଣା ଘଟିଲେ ତୁମେମାନେ ଜାଣିବ ଯେ ଈଶ୍ୱରଙ୍କ ରାଜ୍ୟ ଆସିଗଲା। ପ୍ରିୟ ବନ୍ଧୁଗଣ, ଏହି କ୍ଷଣି ଆପଣା ପାପରୁ ଫେରନ୍ତୁ, ସେସବୁ ପାପକୁ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକାର କରନ୍ତୁ। ସେ ତାଙ୍କ ପୁତ୍ର ଯୀଶୁଙ୍କ ରକ୍ତରେ ଆପଣମାନଙ୍କୁ ସମସ୍ତ ପାପ ଧୋଇଦେବେ। ପ୍ରଭୁ ଯୀଶୁ ଆପଣଙ୍କ ପାଇଁ ମରିଥିଲେ ଓ ତୃତୀୟ ଦିନରେ ପ୍ରଭୁ ଜୀବିତ ହୋଇଥିଲେ, ଏହା ବିଶ୍ୱାସ କରନ୍ତୁ ଓ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଗ୍ରହଣ କରନ୍ତୁ। ଆପଣ ସେଇ ଅନନ୍ତ ଅଗ୍ନିରେ ବଞ୍ଚିଯିବେ ଯଦି ଏହିସବୁ କରିବେ। ପ୍ରଭୁ ଯୀଶୁ ପୁନର୍ଜନ୍ମ ନେବାକୁ କହିଛନ୍ତି, ସେଥିପାଇଁ ସେ ପବିତ୍ର ଆତ୍ମାଙ୍କୁ ପଠେଇଛନ୍ତି ଆମର ପୁନର୍ଜନ୍ମ ପାଇଁ। କାରଣ ଲେଖା ଅଛି, ପୁନର୍ଜନ୍ମ ବିନା ଏହି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ତେଣୁ ପବିତ୍ର ଆତ୍ମା ମାଗନ୍ତୁ ଓ ଆତ୍ମାରେ ଜନ୍ମ ହୁଅନ୍ତୁ, କାରଣ ଦୁଇଥର ମରିବା ଅପେକ୍ଷା ଦୁଇଥର ଜନ୍ମ ହୋଇ ଥରେ ମରିବା ଭଲ ଅଟେ। ଆପଣାର ଅତୀତରେ କରିଥିବା ସମସ୍ତ ପାପ ଭୁଲି ଯାଆନ୍ତୁ ଓ ଆତ୍ମାରେ ଏକ ନୂତନ ଜୀବନ ଆରମ୍ଭ କରନ୍ତୁ। ସେ ଆପଣଙ୍କ ପାପ ଉପରେ ଜୟ ପ୍ରଦାନ କରାଇବେ। ଡେରି କରନ୍ତୁ ନାହିଁ କି ଭାବନ୍ତୁ ନାହିଁ କି କାଲି ଅନୁତାପ କରିବି, ଆଉ ବହୁତ ସମୟ ଅଛି, ଏପରି ଭାବି ଶୈତାନର ଶିକାର ହୋଇଯାଆନ୍ତୁ ନାହିଁ। ନହେଲେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ଅସମ୍ଭବ। କାରଣ ଲେଖା ଅଛି, ଯେଉଁମାନଙ୍କ ନାମ ଜୀବନ ପୁସ୍ତକରେ ଥିବ ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ଆଉ ବହୁତ ଅଳ୍ପ ଲୋକଙ୍କ ନାମ ସେଇ ଜୀବନ ପୁସ୍ତକରେ ଥିବ। କାହିଁକି ପ୍ରଭୁ ଯୀଶୁ ଡେରି କରୁଛନ୍ତି ଆପଣମାନେ ଜାଣନ୍ତି? କାରଣ ସେ ଆପଣଙ୍କୁ ପ୍ରେମ କରନ୍ତି ଆଉ ସେ ଚାହାନ୍ତି ଆପଣ ମନ ପରିବର୍ତ୍ତନ କରି ସମସ୍ତ ପାପ ତ୍ୟାଗ କରି ତାଙ୍କର ଦ୍ୱିତୀୟ ଆଗମନ ପାଇଁ ପ୍ରସ୍ତୁତ ହେବେ। ସେଥିପାଇଁ ସେ ଡେରି କରୁଛନ୍ତି। ତେଣୁ ଯେତେ ଶୀଘ୍ର ସେଇ ଜୀବନ ପୁସ୍ତକରେ ଆପଣା ନାମ ରେଜିଷ୍ଟର କରିନିଅନ୍ତୁ। ହଁ ପ୍ରିୟ ଭାଇ ଭଉଣୀମାନେ, ସେଇ ଜୀବନ ପୁସ୍ତକରେ ଆପଣାର ନାମ ଲେଖାଇ ଦିଅନ୍ତୁ। କାରଣ ଆଜିକାଲି ଲୋକ ପ୍ରଭୁଙ୍କୁ ଅନୁସରଣ ନ କରି ଏଇ ଜଗତର ଅନୁସରଣ କରୁଛନ୍ତି। ଆଉ କିଛି ନ ଭାବି ଶୀଘ୍ର ଆପଣ ପାପ ସ୍ୱୀକାର କରନ୍ତୁ ଓ ତ୍ୟାଗ କରନ୍ତୁ, ନହେଲେ ସେ ଅନନ୍ତ ମୃତ୍ୟୁ ଅଗ୍ନିମୟ ହ୍ରଦରେ କଷ୍ଟ ପାଇବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ଆଉ ଭାବନ୍ତୁ ନାହିଁ, ମୁଁ ପୁଣି ଥରେ କହୁଛି, ମନ ପରିବର୍ତ୍ତନ କରନ୍ତୁ। ବାରମ୍ବାର କହୁଛି, ମନ ପରିବର୍ତ୍ତନ କରନ୍ତୁ, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆପଣ କରିପାରିବେ, ମୋର ବିଶ୍ୱାସ ଅଛି। ଆପଣ ଯିଏ ଏଇ ଭିଡ଼ିଓକୁ ଦେଖୁଛନ୍ତି ନିଶ୍ଚିତ ଭାବରେ ମନ ପରିବର୍ତ୍ତନ କରିବେ। ଏଇ ଭିଡ଼ିଓ ଦେଖି ସାରିଲା ପରେ ଆଣ୍ଠେଇ ଯାଆନ୍ତୁ ପ୍ରଭୁ ଯୀଶୁଙ୍କ ସମ୍ମୁଖରେ, ନିଜର ସମସ୍ତ ପାପ ସ୍ୱୀକାର କରନ୍ତୁ ଓ ଆଜିଠୁ ପ୍ରସ୍ତୁତ ହୋଇ ରୁହନ୍ତୁ ସେଇ ଦ୍ୱିତୀୟ ଆଗମନ ପାଇଁ।